ସୁନ୍ଦର ଆରମ୍ଭରୁ ଏମିତି ହୋଇଛି ଶେଷ। ରାଇମୋହନ ଦେଇଗଲେ ଅପାସୋରା ଦୁଃଖ। ଆଉ ଶୁଣିବାକୁ ମିଳିବନି ହେଇଟି ଅନାନି। ଚରମ ନିଷ୍ପତ୍ତି ପାଇଁ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦୁଃଖ ଦେଇଗଲେ ରାଇମୋହନ। ଜୀବନ ଯୁଦ୍ଧରେ ହାରିଗଲେ ଅନେକ ସଂଘର୍ଷର ସାମ୍ନା କରିଥିବା ରାଇମୋହନ ପରିଡ଼ା। ଶୋକ ସାଗରରେ ବୁଡ଼ିଲା ଅଲିଉଡ ଜଗତ। ଭୁବନେଶ୍ୱର ସ୍ଥିତ ପ୍ରାଚୀ ବିହାର ଘରୁ ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। 59 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ପରଲୋକ ପରେ ସିନେମା ଜଗତ ପାଇଁ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଅଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି। ତେବେ ରାଇମୋହନ ହଠାତ୍ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ, ସେ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ କେତେବେଳେ ନାଗିନା ତ ଆଉ କେତେବେଳେ ଚାମୁଣ୍ଡା। ଓଡ଼ିଆ ସିନେମା ଜଗତର ଲୋକପ୍ରିୟ ଅଭିନେତା ରାଇମୋହନ ପରିଡ଼ା। ଏମିତି ପ୍ରାୟ 100ରୁ ଅଧିକ ଓଡ଼ିଆ ଫିଲ୍ମରେ ରହିଛି ତାଙ୍କର ଅଭିନୟର ଛିଟା। ସେହିଭଳି 15ରୁ ଅଧିକ ବଙ୍ଗଳା ଫିଲ୍ମ ଓ 40ରୁ ଅଧିକ ଯାତ୍ରାରେ ସେ ଦର୍ଶକଙ୍କୁ ଦେଇଛନ୍ତି ଅନେକ ହାଇ ଭୋଲ୍ଟେଜ୍ ଡ୍ରାମା। 10 ଜୁଲାଇ 1963ରେ କେନ୍ଦୁଝରରେ ହୋଇଥିଲା ତାଙ୍କର ଜନ୍ମ। ପିଲାଟି ବେଳୁ ହିଁ ଅଭିନୟ ପ୍ରତି ତାଙ୍କର ରହିଥିଲା ଅହେତୁକ ଦୁର୍ବଳତା। ସ୍କୁଲ ଓ କଲେଜରେ ପଢ଼ିବା ବେଳେ ନାଟକରୁ ଆରମ୍ଭ ହୋଇଥିଲା ଅଭିନୟ। ଅଭିନୟ ପ୍ରତି ତାଙ୍କର ଭଲପାଇବା ଦେଖି ତାଙ୍କ ବାପା ତାଙ୍କୁ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ପଠାଇଥିଲେ ପାଠ ପଢ଼ିବା ପାଇଁ। ଏହାପରେ ରାଇମୋହନଙ୍କର ଅଭିନୟ କ୍ୟାରିୟର ଆରମ୍ଭ ହୋଇଥିଲା। ଆଉ ଶୁଭିବନି ହେଇ ଅନାନୀ ସ୍ୱର। ଫିଲ୍ମ, ସିରିଏଲ ଓ ଡ୍ରାମାରେ ଅଭିନୟ କରି ସେ ଚିରଦିନ ପାଇଁ ଦର୍ଶକଙ୍କର ହୃଦୟରେ ଛାଡ଼ି ଯାଇଛନ୍ତି ଅଲିଭା ଛାପ। ରଣଭୂମି, ସିଂହବାହିନୀ, ସରପଞ୍ଚ ବାବୁ, କୁଳନନ୍ଦନ, ବିଧାତା, ଆସିବୁ କେବେ, ସାଜି ମୋ ରାଣୀ ଭଳି ଅନେକ ଫିଲ୍ମରେ ସେ କାମ କରିଛନ୍ତି। ତାଙ୍କର ହେଇ ଅନାନି ଡାଇଲଗ୍ ଦର୍ଶକଙ୍କ ମନରେ ଏବେ ବି ଜୀବନ୍ତ ରହିଛି। ସେ ଯେଉଁ ଭୂମିକାରେ ଅଭିନୟ କରୁଥିଲେ, ସେହି ଚରିତ୍ର ଜୀବନ୍ତ ହୋଇ ଉଠୁଥିଲା। 90ରୁ ଅଧିକ ଓଡ଼ିଆ ସିନେମାରେ କରିଛନ୍ତି ଅଭିନୟ। 90ରୁ ଅଧିକ ଓଡ଼ିଆ ସିନେମା ଓ 15ରୁ ଅଧିକ ବଙ୍ଗଳା ସିନେମାରେ ସେ ଅଭିନୟ କରିଛନ୍ତି। ସିଂହବାହିନୀ, ସୁନା ଭାଉଜ, ମେଣ୍ଟାଲ ଚଳଚ୍ଚିତ୍ର ତାଙ୍କ ଅଭିନୟ କ୍ୟାରିୟରର ମାଇଲଖୁଣ୍ଟ ଥିଲା। ସେହିଭଳି 1990 ମସିହାରେ ହିସାବ କରିବ କାଳିଆ, ହସ ଲୁହ ଭରା ଦୁନିଆ, 1991 ମସିହାରେ ବସ୍ତ୍ରହରଣ, 1992 ମସିହାରେ ନାଗପଞ୍ଚମୀ, 1994ରେ ପାଚିରି ଉଠିଲା ମଝି ଦୁଆରୁ, ଏମିତି ଭାଇ ଜଗତେ ନାହିଁ, ସମୟ ବଡ଼ ବଳବାନ, 1995 ମସିହାରେ ରଣଭୂମି, ମଣିନାଗେଶ୍ୱରୀ, କୁଳନନ୍ଦନ, ସତ ମିଛ। ସେଭଳି 1998 ମସିହାରେ ସ୍ତ୍ରୀ, 1996 ମସିହାରେ ଯୋଦ୍ଧା, 1964 ମସିହାରେ ରଖିଲେ ଲକ୍ଷେ ଶିବ ପୂଜି ପାଇଛି ପୁଅ। ସେଭଳି 1999 ମସିହାରେ ସରପଞ୍ଚ ବାବୁ, 2004 ମସିହାରେ କଣ୍ଢେଇ ଆଖିରେ ଲୁହ, 2003ରେ ଚେପାଞ୍ଚେ ପରମନ୍ଦ, ସୁନା ଶଙ୍ଖାରି, 2002ରେ ସେହି ଝିଅଟି, ପୁଅ ମୋର ଜଗତ ଜିତା, ଚକା ଆଖି ସବୁ ଦେଖୁଛି, 2005 ମସିହାରେ ବାବୁ I love you, Jay Shriram, 2006 ମସିହାରେ ଦେ ମା ଶକ୍ତି ଦେ, 2007 ମସିହାରେ କାଳିଆ ଶଙ୍କର, 2010 ମସିହାରେ ତୁ ଥିଲେ ମୋର ଦରକାର, 2014 ମସିହାରେ ମେଣ୍ଟାଲ ଆଦି ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ସେଭଳି ଯାତ୍ରା ଜଗତରେ ଛାଡ଼ିଛନ୍ତି ଅଲିଭା ଛାପ। ସିନେମା ଜଗତରେ ଢେର ସଫଳତା ସାଉଁଟିବା ପରେ ରାଇମୋହନ ଯାତ୍ରା ଜଗତକୁ ଚାଲି ଆସିଥିଲେ। ଜଲିଉଡର ସଫଳ ନିର୍ଦ୍ଦେଶକ ରାଇମୋହନ ତାରିଣୀ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ମୁଦ୍ରଣୀ ଗଣନାଟ୍ୟ, ଜଗନ୍ନାଥ ଗଣନାଟ୍ୟ, ଶୁଭଶ୍ରୀ ଗଣନାଟ୍ୟ, ନିର୍ମାଲ୍ୟ ଗଣନାଟ୍ୟ, ଓଡ଼ିଶା ଅପେରା, ଧରିତ୍ରୀ ଅପେରା, ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଦିରେ ବିଭିନ୍ନ ମଞ୍ଚସ୍ଥ ନାଟକରେ ସେ ନିର୍ଦ୍ଦେଶନା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଯାତ୍ରାରେ ମଧ୍ୟ ଅଭିନୟ କରିଥିଲେ। ତେବେ ପ୍ରେମ ବିବାହ କରିଥିଲେ ରାଇମୋହନ। ଜଣେ ଖଳନାୟକ ଚରିତ୍ରରେ ନିଖୁଣ ଅଭିନୟ କରିଥିବା ରାଇମୋହନ ପରିଡ଼ା ବାସ୍ତବ ଜୀବନରେ ସମ୍ପୂର୍ଣ୍ଣ ଭିନ୍ନ ମଣିଷ ଥିଲେ। ସ୍ତ୍ରୀ ଓ ଦୁଇ ଝିଅଙ୍କ ସହିତ ଖୁବ୍ ସିଧାସାଦା ଜୀବନଯାପନ କରୁଥିଲେ ରାଇମୋହନ। ଖୁବ୍ କମ୍ ଲୋକ ଜାଣିଥିବେ ବାସ୍ତବ ଜୀବନରେ ଆଉ କାହା ପାଇଁ ହିରୋ ସାଜିଥିଲେ ରାଇମୋହନ। ସେ ରଞ୍ଜିତାଙ୍କୁ ପ୍ରେମ ବିବାହ କରିଥିଲେ। ରାଇମୋହନଙ୍କ ସଫଳ କ୍ୟାରିୟର ପଛରେ ତାଙ୍କ ପତ୍ନୀଙ୍କ ହାତ ଥିବା ସେ କୁହନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।